୨୨ ଜୁଲାଇ ୧୯୫୯ ମହାରାଷ୍ଟ୍ରର ଅହମଦନଗର ଜିଲ୍ଲା ଅନ୍ତର୍ଗତ ଦେଓଲାଲି ପ୍ରଭାରା ଗାଁରେ ଜନ୍ମଗ୍ରହଣ କରିଥିଲେ ଏହି ତୁଙ୍ଗ ନେତା। ତାଙ୍କ ପତ୍ନୀଙ୍କ ନାଁ ଥିଲା ସୁନେତ୍ରା ପାୱାର। ଦୁଇ ପୁଅ ପାର୍ଥ ପାୱାର ଓ ଜୟ ପାୱାର। ସେହିପରି ପିତାଙ୍କ ନାଁ ଅନନ୍ତରାଓ ପାୱାର ଏବଂ ମାତାଙ୍କ ନାଁ ଆଶାତାଇ ପାୱାର ଥିଲା। ଏନ୍ସିପି ନେତା ଭାବେ ସେ ପରିଚିତ। ମହାରାଷ୍ଟ୍ରର ଅଷ୍ଟମ ଉପମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଶରଦ ପାୱାରଙ୍କ ପୁତୁରା। ୧୯୮୨ ମସିହାରେ ସେ ରାଜନୀତିରେ ପ୍ରବେଶ କରିଥିଲେ। ସମବାୟ ଚିନିକଳ ପରିଷଦକୁ ନିର୍ବାଚିତ ହୋଇ ଆରମ୍ଭ କରିଥିଲେ ତାଙ୍କର ରାଜନୈତିକ କ୍ୟାରିୟର। ୧୯୯୧ରେ ପୁଣେ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ଦୀର୍ଘ ୧୬ ବର୍ଷ ଧରି ସେ ଏହି ପଦ ବଜାୟ ରଖିଥିଲେ। ସେପରି ୧୯୯୧ରେ ପ୍ରଥମ ଥର ପାଇଁ ବାରାମତୀରୁ ଲୋକସଭା ଆସନରୁ ସେ ନିର୍ବାଚିତ ହୋଇଥିଲେ। ପରେ ନିଜ କକା ଶରଦ ପାୱାରଙ୍କ ପାଇଁ ଏହି ଆସନ ଛାଡ଼ିଥିଲେ। ଶରଦ ପାୱାର ସେତେବେଳେ ପିଭି ନରସିଂହ ରାଓଙ୍କ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ଏହାପରେ ସେ ମହାରାଷ୍ଟ୍ର ବିଧାନସଭାକୁ ବାରାମତୀ ବିଧାନସଭା ଆସନରୁ ୭ ଥର ନିର୍ବାଚିତ ହୋଇଥିଲେ। ସେହିପରି ୧୯୯୧ରୁ ୧୯୯୨ ପର୍ଯ୍ୟନ୍ତ ମହାରାଷ୍ଟ୍ରର କୃଷି ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ୧୯୯୨ରେ ସେ ଶକ୍ତି, ମୃତ୍ତିକା ସଂରକ୍ଷଣ ଏବଂ ଯୋଜନା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ୧୯୯୯ରେ ଜଳସେଚନ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ୨୦୦୩ ମସିହାରେ ଜଳସେଚନ ସହ ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ୨୦୦୪ ନିର୍ବାଚନ ପରେ ଜଳସମ୍ପଦ ମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିଥିଲେ। ୨୦୧୯ ନଭେମ୍ବର ୨୩ ତାରିଖରେ ଏନ୍ସିପିରୁ ବିଭାଜିତ ହୋଇ ମହାରାଷ୍ଟ୍ରରେ କ୍ଷମତାସୀନ ଥିବା ବିଜେପି ସରକାରରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ଭାବେ ଯୋଗ ଦେଇଥିଲେ। ଏନ୍ସିପିରୁ ବିଭାଜିତ ହେବା ପରେ ତାଙ୍କ ସହିତ ଏନ୍ସିପି ବିଧାୟକମାନଙ୍କ ସମର୍ଥନ ଥିବା ନେଇ ରାଜ୍ୟପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ। ତେବେ ମାତ୍ର ୮୦ ଘଣ୍ଟା ମଧ୍ୟରେ ସରକାରର ପତନ ଘଟିଥିଲା ଓ ସେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେହିପରି ୨୦୧୯ ଡିସେମ୍ବର ୧ ତାରିଖରେ ସେ ପୁଣି ଏନ୍ସିପିକୁ ଫେରିଥିବା ଘୋଷଣା କରିଥିଲେ। ପରେ ପରେ ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ସରକାରରେ ଯୋଗଦେବା ସହ ଉପମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ ହୋଇଥିଲେ। ୨୦୨୨ରେ ଶିବସେନା ବିଭାଜିତ ହେବା ଯୋଗୁଁ ମହାବିକାଶ ଅଘାଡ଼ି ସରକାରର ପତନ ଘଟିଥିଲା ଓ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ବିଜେପି କ୍ଷମତାକୁ ଆସିଥିଲା। ସେତେବେଳେ ଅଜିତ ପାୱାର ବିରୋଧୀ ଦଳ ନେତା ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ।